ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ହେଲା। ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଚାଲ ସାଙ୍ଗମାନେ, ଦେଖନ୍ତୁ ନାନୁ ମମି ଆଗରେ ଆଗରେ ଯାଉଛନ୍ତି ଆଉ ଭଉଣୀ ତ ଆଗକୁ ପଳେଇ ଗଲାଣି। ଆଉ ନାନୁ ଆଉ ମାମି। ମା, ହାଇ କରିଦିଅ ଟିକେ ଆମ ସାଙ୍ଗମାନଙ୍କୁ। ହାଇ ବାବୁ, କାଇଁ ତମକୁ କେତେ ଜଣ ଖୋଜୁଥିଲେ ଜାଣିଛ ନା? କାଇଁ ବାବୁ, କାଇଁ ବାବୁ, କାଇଁ ତମର ବାବୁ କାଇଁ ବୋଲି କହୁଥିଲେ। ଦେଖ, ସେପଟେ ଭଉଣୀ ଯାଇଛି। ତ ମୁଁ ତ ଆକ୍ଚୁଆଲି ରାତିରେ ଆସିଲି ନା ସିଆଡ଼ରୁ, ତ ସେଥିପାଇଁ ବୋଲେ ମୁଁ ସକାଳୁ ଆସିପାରିନଥିଲି। ତ ମୁଁ ଶୋଇପଡ଼ିଥିଲି। ଏବେ ସାର୍ ଘରେ ଯାଇକି ଟିକେ ଡ୍ୟୁଟି ପତ୍ର ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିଲି। ଟେମ୍ପର ଚଢ଼ିଲୁ, ଏବେ ସିଧା ଗାଁକୁ ପଳେଇ ଆସିଲୁ। ଆଉ ବାଇକ୍ ତ ଭଲ ନାହିଁ ସେଇ ଦିନରୁ, ତ ଜାଣିଥିବ, ଦେଖିଥିବଣି। ତ ଚାଲ ଘରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ନା ନା, କ'ଣ ମା? ବାବା ଏକଲା ହିଁ ଥିଲେ। ମାଙ୍କି ବି ଆଜି ଆସିଥିଲେ ଗୁଣପୁର, ଯେଉଁଟାକି ଆମର ବଡ଼ ଆଈ, ଜାମି ଆଈ ବୋଲି କହୁଥିଲା, ମାଙ୍କର ମା ବୁଢ଼ୀ ନାନୀ, ତାଙ୍କର ଦେହ ଭଲ ନାହିଁ ନା, ସେଥିପାଇଁ ଦେଖିବାକୁ ଆସିଥିଲେ। ମୁଁ ବି ଯାଇଥିଲି ସେ ପାଖରେ, କିନ୍ତୁ ମୁଁ ତୁମକୁ ଦେଖେଇ ପାରୁନଥିଲି ଭିଡ଼ିଓ। ଇସ୍, ଏଇଟା ଏମିତି ପାଣି ଡେଇଁକି ଯିବାକୁ ପଡ଼ିବ କିଟା? ବାପଡ଼ ବା, ତାହେଲେ ଏଇଟା ବାବୁକୁ ଧରେ ନା, ଏବେ ପ୍ୟାଣ୍ଟ ତିନ୍ତିବ। ଲମ୍ବା ପ୍ୟାଣ୍ଟ ପିନ୍ଧି ଦେଇଛି, ଏଇଟା କେମିତି ଡେଇଁବାର? ଟାବଲ ବି ଆଣିନି ବାଦା। ତମେ କେମିତି ଡେଇଁବ? ଏବେ ବୁଡ଼ି ଯିବ, ରୁହ। ଆହା, କେମିତି ଯିବ, କେମିତି ଯିବ? ବାବୁ, ତମେ ପ୍ୟାଣ୍ଟ ଟେକ, ତମେ ଟେକ ପ୍ୟାଣ୍ଟ, ଟେକ ଟେକ ପ୍ୟାଣ୍ଟ ଟେକ। ହଁ, ହେଲା, ଚଲ ଚାଲ। ସାଙ୍ଗମାନେ, ଆମେ ଆଗେ ସେ ନାଳରେ ଡେଇଁ ପଡ଼ିବା, ବାଟିଆଟା ପାଣି ଯିବା ରାସ୍ତା, ତାପରେ ସାଡ଼େ ଯାଇ କଥା ହେବା ହେଲା। ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ତ ଦେଖ, ଏବେ ଏପଟେ ରୋଷେଇ ଫୋଷେଇ ଚାଲିଚିଣି, ଭଉଣୀ ରୋଷେଇ କରୁଛି। ଏଇଟା କ'ଣ ଡାଲି ବସିଛି। କାହିଁ କାଟିଦେଲ କୁମି? ଭାତ ଆକ୍ଚୁଆଲି ହେଇନି ହେଲା। ମା କହୁଥିଲେ କି ସାନ ଡେକ୍ଚିରେ ହିଁ ବସା ହେଇଯିବ ବୋଲି କହିଲେ। ଦେଖ, କାଇଁ ମୁହଁକୁ ନେ ନେ, ଚାଉଳ ପକା, ସେ ଭାତ ଜାଗା ନଷ୍ଟ ହବ। ଆଉ ଥରେ ବଡ଼ ବଡ଼ ଡେକ୍ଚିରେ ଏକ୍ସଚେଞ୍ଜ ହେଲା। ଡାଲି ଦେଖେଇ ଦେ ମା, କାହିଁ କେମିତି ହେଇଛି ନା ପରଯାଏନି ଆଉ। ଓହୋ, ଘରେ ପୁରା କାଲି, ନାନୁ ମମି ବି କିଏ ନାହାନ୍ତି।
କାଲି ସ୍କୁଲ ଅଛି ପୁରା ପିଲାମାନଙ୍କର?
ହୁଁ, ଅଛି। ଯିବୁ କି?
ଆଜି ଦେଖ ତ, ସ୍କୁଲ କୋଉଠି ଅଛି ଦେଖା ବୋଲେ ଏପଟେ ଅଛି। ନାଇଁ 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 ନାଇଁ, ସିଆଡ଼େ ଅଛି।
ନାଇଁ, ସିଏ ଜାଣି ଦେଇଛି ସ୍କୁଲ କୁଆଡେ ଅଛି, ଆମର ସାରାଙ୍କ ଘର କୁଆଡେ ଅଛି, ସିଏ ସବୁ ଜାଣିଛି ହେଲା।
ନାଇଁ, ଭୁଲି ଯାଇଥିଲା।
ଏପଟ ଦେଖାଇଦେଲା।
ହଁ?
ଜଗନ୍ନାଥ ମନ୍ଦିର।
ଯାତ୍ରା ବୋଲି କହିଲା।
ନାଇଁ, ଏପଟ ଅଛି।
ଏପଟ କହିଲା, ଏମିତି ଦେଖାଇଦେଲା। ଏପଟ ନା ଆଉ କୁଆଡ଼େ ନା ବୋଲା। ନାଇଁ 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 ବୋଲଚା। ଇଏ ଯେ আর ନାଇଁ।
ସାଙ୍ଗମାନେ ଦେଖ, ମା କେମିତି ଗାଳି କରୁଛି, ଫୋନଟି ଖରାପ ହେଇଗଲା ବୋଲି କହିଲେ। କାନରେ ପୁଣି ବ୍ଲୁଟୁଥ ଲଗେଇଥିଲେ ପୁଣି ଖରାପ ହେଇଯିବ ହେଲା।
ଓଇ, ସେମିତିକା ବୋଇଲା। ଭାଙ୍ଗିଦେବି ବୋଇଲେ ତାପରେ ଜାଣୁ ସିନା। ଏବେ ତ କେତେ
ତ ଆମ ଭଳିଆ ୟୁଜ୍ କରୁନ ସେ ମୋବାଇଲ, ଖାଲି ୟୁଟ୍ୟୁବ ଦେଖୁଥିବ ବାବାଙ୍କ ସେ ମୋବାଇଲରେ। କ'ଣ ହେଇଛି ତରକାରୀ?
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ ନା?
କଲଡ଼ି ସର।
ଦେଖ, ଏପଟେ ପିଆଜ କାଟିଲି, ରସୁଣ ଚଢ଼େଇଲି। ଏଇଟା କ'ଣଟା ସେଟା? ବୁରସୁଙ୍ଗ। ଡାଲି ପାଇଁ ଡାଲି ଏବେ ରେଡ଼ି ହବ, ପ୍ରେସର ରେଡ଼ି ହେଇଯାଇଛି ନି। ନାନୁ ତ ଦାଇଁକି ପଳେଇଲା ସେ ହେଇକି ଆମ୍ବ ପିଲାଙ୍କ ଘରକୁ। ବାବା ଯିବି, ବାବା ଯିବି।
କାଲିକି ରାକ୍ଷୀ ବାନ୍ଧିବା ପରା।
କାଲିକି ରାକ୍ଷୀ? କି ରାକ୍ଷୀ?
ପଇସା ଦେବ।
ତ ଦେଖିବା, ରାକ୍ଷୀ ଯଦି ହେଲେ ନେକ୍ସଟ ବ୍ଲଗ୍ରେ ଆସିବ ରାକ୍ଷୀ ଭିଡ଼ିଓ। ଦେଖ, ମାଙ୍କେ ବି ସେପଟେ ବାହାରକୁ ପଳେଇଲା। ଚାଲ, ଆଉ ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବା।
ଶୋଇପଡ଼ିବା ଆଉ।
ଆମେ ବି ଆମ୍ବ ପିଲା ଘରକୁ ଆଡ଼େ ଟିକେ ଯାଇକି ବୁଲିକି ଆସିବା। ଏତେ ଦିନ ହେଲା, କେତେ 10 ଦିନ କି 15 ଦିନ ହେଇଯାଇଥିବ ନା ମୁଁ ଗାଁକୁ ନ ଆସୁନୁ। ଭୁବନେଶ୍ୱର ପଳେଇ ଯାଇଥିଲି, ଇଆଡ଼େ ବୈଜାଗରେ ରହିଯାଇଥିଲି।
15 ଦିନ ହେଲାଣି।
କୋପାପାଡ଼କୁ ବେଶୀ ଦିନ ହେଲା ଯାଇନି। ସକାଳୁ ଯିବା ସିନା, ବୁଲିକି ଆସିବା। କାଙ୍କଡ଼ ଯାକ ପଳେଇଛି, କାଙ୍କଡ଼ ଆସୁଛି, ପଳଉଛି ନା କାଙ୍କଡ଼। ଚାଲ। ଦେଖନ୍ତୁ, ବହୁତ ଦିନ ପରେ ଅଲଡ଼ି ତରକାରୀ ଖାଇବା ଘରର। ଆଉ ମାଆଙ୍କର, ମା ତ ରାନ୍ଧିନି, ଆଉ ମୁଇଁ ମାଆଙ୍କର ହାତ ରନ୍ଧା କ'ଣ ଖାଇବି? ଭଉଣୀର ହାତ ରନ୍ଧା ଖାଇବି। କାଇଁ ନାନୁ ମମି ଯେ?
ସବୁବେଳେ କାର ରନ୍ଧା ଖାଉଥିଲି।
ସବୁବେଳେ ସେ, ହେ ଭଗବାନ, ସେ ୱାଇଜାଗରେ ଯୋଉ ପ୍ରକାର ରାଗ ରାଗ ମା, ବାପା।
ସାର୍ ଯାକ ବେଶୀ ରାଗ।
ରାଗ ହିଁ ରାଗ, ଏତେ ରାଗ କି ମା। ଦେଖ, ଆଜି ଆମେ ଏତେ ସ୍ୱାଦିଷ୍ଟ ଖାନା ଖାଇବା ଆଉ ମାଙ୍କ ହାତ ରନ୍ଧା ବା ଦେଖିଲେ ହିଁ ଲାଳ ଗଳୁଛି ମତେ। ଆଉ ସେପଟେ ଭଉଣୀ ବି ଭାତ ଇଏ ଚାଣି ଗାଳୁଛି, ଗାଳି ସାରିଲାଣି। ଆଉ ଏପଟେ ଡାଲି ରେଡ଼ି ହବ। ଆଉ ସରିଲା କି? ଆଣ, ରସୁଣ ଚୁପି ଦେବା, ଦେ ମା।
ନାଇଁ ନାଇଁ, ତୁ ସେମିତି ଦେ।
ରହିଯିବ କି ବେଶୀ?
କେତେ ସାରା କରୁଛି।
ହେଇଯିବ ଏତିକି ରସୁଣ।
ବେଶୀ ଗରମ।
ସେମିତିକା ତାଉ ଛିଙ୍କ କରି ବେଶୀ ସାଉଣ୍ଡ ହେଲେ ଇଏ ହେବ। କେମିତି ରାନ୍ଧିବାକୁ ଆକ୍ଚୁଆଲି ବୁଝୁନି। ହେବ ହେବ, ଜୋର ଜୋର, ବେଶୀ ତେଲ ପକାଉନ। ବିରସିଙ୍ଗା ପତ୍ର ପକେଇବୁ ନାହିଁ? ଫୁଟୁରୁ ଗୋଟେ ସାଉଣ୍ଡ ହେଇକି ବେଶୀ ହେଲେ ହେଲା ହେଲା। ନାଇଁ, ଲାଭ ନାହିଁ।
ତେଲ ପକେଇ।
ଗରମ ହେଲେ ତେଲ ଯାଏ ଚୁଁ କରି ସାଉଣ୍ଡ ହେଲେ ଭଲ ଲାଗିବ।
ଚୁପି ଚୁପି ଚୁପି।
ଦେଖେ, ଚୁପେ ଚୁପି ବୋଲେ କହିଲା, ଏବେ ଚୁପ ଚୁପ ଚୁପେ।
ନାଇଁ, ତୁ ବେଶୀ ଚୁପି ଦେବୁ ପରା।
ବେଶୀ ହେଲେ ଇଏ ହେବ ନାହିଁ କି? ନହେଲେ ସେମିତିକା, ନହେଲେ ଗୋଟା ଗୋଟା ପକେଇଦେବାର। ଭଉଣୀ ବୋଲେ ଏମିତି ଥିବାର ଅଛି, ଦିଟା ହାତରେ ଦିଟା। ଆର ମା ପୁରା ଯାହାର ଦିଟା ଦେଇଥାନ୍ତା, ଚାରିଟା ହାତରେ ବୋଲେ ଗୋଟେ ଥର ସବୁ କାମ କରିଦେଇଥାନ୍ତା। ଏଠି କୁଡ଼ୁ କୁଡ଼ୁ ରସୁଣ ଉଡ଼େଇ ଦଉଛୁ ଲୋ ତୁ। ଚାଲ ପକା।
ପୋଡ଼ିନି।
ତୁ ସେ ଉଲୁ ଉଲୁ କାହିଁକି? ବର୍ଷା ଆସିନି ମା ପଟେ ବେଶୀ ଦିନ ହେଲା? ହଁ।
ଏବେ 4-5 ଦିନ ହବ ବର୍ଷା ନାହିଁ।
ଏତେ ଗରମ ଲାଗୁଛି।
ଯୋଡ଼ି ଧରଲା।
2 hours later.
ମାନେ ଦେଖନ୍ତୁ, ମୁଁ ସାଇକୁ ଗଲା ଭିତରେ କାଙ୍କେ ସବୁ ଖାଇସାରିଲେଣି। ଆକ୍ଚୁଆଲି କ'ଣ ହେଇଛି ନା, ଗାଁରେ ଗୋଟେ ମଦୁଆ ଲୋକ ଯାକ ଆସିଥିଲେ ହେଲା। ତ ଏଇଠି ଗାଁ ଘର ପାଖରେ ଟିକେ ଡେପୋ ହେଇକି ଅଛି, ସେଇଠି ସେମାନେ ଗାଡ଼ି ବନ୍ଦ କରିଦେଲେ। ମୁଁ ଭାବିଲି ତେଲ ଫେଲ ସରିଯାଇଛି ବୋଧେ ଭାବିଲି। ଦେଖିଲା ବେଳକୁ କ'ଣ ତେଲ ସରିଲା ଭାଇନା ବୋଲେ, ନାଇଁ, ସବୁ ଗାଡ଼ିରେ ତେଲ ଅଛି ଯେ ଆମ ଆଇରେ ତେଲ ଟିକେ ବେଶୀ ପଶି ଯାଇଛି ବୋଲି କହିଲେ। ସେଥିପାଇଁ ବୋଲେ ଗାଡ଼ି ଚଲେଇ ପାରୁନଥିଲେ, ତାକୁ ନେଇକି ଆମେ ସେ ସୁଭଦ୍ରାପୁରରେ ଛାଡ଼ିକି ଆସିଲୁ, ଡେରି ହେଇଗଲା। ଏବେ ବୁଝିଲୁ ନା ମା? ମା କିଛି ନ ଜାଣିନୁ, ଗାଁରେ ଆସିଲେ ସେମିତିକା କୋଉଠି ଦୁଷିବୁ ନାହିଁ, ମାୟା ହେଇଯାଉଛୁ, ଗାଳେଇ ଗାଳେଇ ଯାଉଛୁ। ଦେଖ, ନାନୁ ମମି ତ ରାଗିକିରି ପୁରା ମୁଣ୍ଡ ପୁତିକା ଖାଉଛନ୍ତି। ଆମ୍ବୁଲ ଚାଟ ଦବ, ଆମ୍ବୁଲ ପୋଡ଼ା ହେଇଯିବ ଦେଖ। ଛି, କେତେ ଚଲାଉଛି ଆମ୍ବୁଲ ଯାକ। ଇଏ ତ ସାମି, ଏଇ ସାମି। ଓଲେଇ।
ପଇସା ପକେଇଦେଲା ତ କିସ୍ତି ତାର ନାନା ସେଟା ପାଇଁ।
ସିଏ ପଇସା ପାଏ ନାହିଁ ବୋଲେ, ସେ ରିଚାର୍ଜ ନଥିଲା ବାବାର ନମ୍ବରରେ। ଥଣ୍ଡା ପାଣି ସେମିତି ପିଅ ନାହିଁ। ଫ୍ରିଜ୍ ଅଫ୍ କଲ ନା? ଉଠ ବାବା, ତମେ ଏମିତି ଶୋଇ ପଡ଼ିଲେ କେମିତି ହବ? ତ ଚାଲ, ଆମେ ବି ଏବେ ପାଇଁ ରହିବା, ଖାଇବା ପିଇବା, ତାପରେ ଦେଖିବା କ'ଣ ହେଉଛି ହେଲା। ସାଙ୍ଗମାନେ ଚାଲନ୍ତୁ, ରାତି ପାଇକି ଏବେ ସକାଳୁ ହେଲାଣି। ତ ନାନୁ ଏବେ ସ୍କୁଲ ପଳେଇଲା, ମୁଁ ଏବେ ଉଠୁ ଉଠୁ 8ଟା ବାଜିଗଲାଣି ନା, ସେ ପାଇଁ ଏଠି ଗାଁରେ ଅଛୁ ନା, ସକାଳୁ ସକାଳୁ ଗାଡ଼ି ଆସିଲା, ପଳେଇଲା ନାନୁ। ଆଉ ଦେଖନ୍ତୁ ଏଇଟା କିଏ ଆସିଛି। ଏ ଦେଖ ଦେଖ, କ'ଣ ଖାଉଛ, କ'ଣ ଖାଉଛ? ଆମ୍ବ ପିଲା ଦେଖ କ'ଣ କ'ଣ ଖାଇଦେଉଛି। ଆମ୍ବ ପିଲା କେମିତି ହେଇକି ଥିଲା, ଏବେ କେମିତି ହେଇଗଲା, ସବୁ ଶୁଖି ଯାଇଛି ଜୋର ଜୋରରେ। କାଇଁ ବାବା, ଏପଟେ ଦେଖତି। ଏଇଓ, କିଏ ଲେ ଏଇଟା? କିଏ? ମୁଁ ଆମ୍ବ ପିଲା। ଏ ଦେଖ, ନାନୁ ମମି ତାଙ୍କେ ସେପଟେ ସିଲେଇବା ଲାଗି ବୋଲି କେମିତି ସବୁ ବିଞ୍ଚା ବଣା ସବୁ ହେଇଯାଇଛି। କ'ଣ ସେଇଟା? ପିକାଚୁକୁ ଉଭା କରିଦିଅ କି? କାଇଁ ଏ ପିକାଚୁ ଦେଖିବ କି? ଏଇଠି ଦେଖ। ସାଙ୍ଗମାନେ ଚାଲନ୍ତୁ, ଆଉ ଆଜି ପାଇଁ ଏଇଠି ହିଁ ରହିବା। ଆଉ ମାନେ ମୁଁ କରିଲେ ତ ପୁରା ଲମ୍ବା ହିଁ କରିଦେଉଛି ଭିଡ଼ିଓଟା, ପୁରା ଦେଖିବା ପାଇଁ ପୁରା ବୋର୍ ବୋର୍ ହେଇଯାଉଛ ବୋଲି କମେଣ୍ଟ ଗୁଡ଼ାକ ଆସୁଛି ହେଲା, ସେଥିପାଇଁ ବୋଲି ଟିକେ କମ୍ କମ୍ ହିଁ କରିବା। ତ ଚାଲ, ଆଜି ପାଇଁ ଏଇଠି ହିଁ ରହିବା। ସମସ୍ତଙ୍କୁ ବାଏ ବାଏ,